ଆଜି ମୋ ମୋ ପୁଅ ଯାଇଥାନ୍ତା ବରଧରା ନେଇକି 9:30 ବେଳକୁ ଯାଇଥାନ୍ତା। ମୋ ଧନ ଏଠି ପଡ଼ିଛି, ସଂସାର ଭାସିଗଲା। ଆରେ ମୁଁ କ'ଣ କରିବି? ମୋ ପୁଅକୁ ରାତିରେ କାଲି ଫୋନ କରିକି କିଏ ସେ ଡାକିଲା। ପୁଅକୁ ପଚାରିଲି, ସେ ମୁଁ ଘରେ ନଥିଲି। ଘରେ ପଚାରିଛନ୍ତି ତାକୁ, କିଏ ଏତେ ଫୋନ କରୁଛି? ସେ କହିଲାନି, କହିଲା ମୁଁ ଟିକେ ଆଉଛି ବୋଲି ଯାଇଛି। ଆସିଛି 9:30 ଭିତରେ ଘରୁ ବାହାରିକି ଆଇଛି, ଆଉ ଘରକୁ ଫେରିନି। ମୁଁ ରାତି ସାରା ଦୁନିଆଡ଼େ ରାତି ସାରା ବୁଲି ବୁଲି ଖୋଜି ଖୋଜି ମୋ ଧନକୁ ପାଇଲିନି। ସକାଳୁ ଏଠି ପଡ଼ିଛି ମୋ ଧନ, ତାକୁ କିଏ ମାରିକି ପୋତିଛି ଏଠି। ମୋ ସଂସାର ଭସେଇଦେଲା, କ'ଣ ମୁଁ କରିବି? ମୋ ସଂସାର ଭାସିଗଲା, ମୋ ଝିଅର ବାହାଘର।
ଅନୁମାନ କରୁଛନ୍ତି କିଏ ମାରିଥିବ ବୋଲି ଅନୁମାନ କରୁଛନ୍ତି?
ସେମିତି କାହାକୁ କହିବି, କାହାକୁ କହିବି? ଫୋନ ଯିଏ କରିକି ଡାକିଛି ସେ ହିଁ ମାରିଛନ୍ତି ତାକୁ।
ଝିଅ ବାହାଘର କୋଉ ଦିନ ଥିଲା?
ଆଜି ମୋ ମୋ ପୁଅ ଯାଇଥାନ୍ତା ବରଧରା ନେଇକି 9:30 ବେଳକୁ ଯାଇଥାନ୍ତା। ମୋ ଧନ ଏଠି ପଡ଼ିଛି, ସଂସାର ଭାସିଗଲା। ଆରେ ମୁଁ କ'ଣ କରିବି?
ଝିଅ ବାହାଘରକୁ କିଏ ବିରୋଧ କରୁଥିଲେ କି?
ଝିଅ ବାହାଘରକୁ ବିରୋଧ ବୋଲି କିଛି ମୁଁ ସେମିତି ଅବଶ୍ୟ ପାଇନି। କହିବି କ'ଣ, ଗୋଟିଏ ବଦମାସ ଟୋକା ତାକୁ ଫୋନ କରିକି ହଇରାଣ କରେ ମତେ। ଝିଅ ମୋର ସବୁବେଳେ କହିବ, ବାପା ସେ ଫୋନ କରିକି ମତେ ଏମିତି ଆଡ଼ୁ ସାଡ଼ୁ କହୁଛି। ମୋ ସ୍ତ୍ରୀ କି ବାଟରେ ଅଟକେଇକି ଗୋଟେ ଥର ସେମିତି ମିଛ କଥା ଆଡ଼ୁ ସାଡ଼ୁ କିରି କହିଲା। ମୋ ସ୍ତ୍ରୀ ଯାଇ ମତେ କହିଲା। ମୁଁ କହିଲି ଛାଡ଼, ସେ ବାଜ୍ୟ କଥାରୁ କଣ ମିଳୁଛି? ମୋ ଝିଅର ବାହାଘର, ସେଗୁଡ଼ା ପଛକୁ ପକା। ମୋ ଝିଅ ନାଁରେ ଅପନିନ୍ଦା ଗୁଡ଼ାଏ ଗପେଇ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରେ। ଆମ ହରିଜନ ସାହିର ବେନୁଆ ଦାସ ପୁଅ ରାଜୁ, କ'ଣ ରାଜା ତାକୁ ଡାକନ୍ତି, କହିଲା ଏମିତି। ମୋ ଝିଅକୁ ମୁଁ ବହୁବାର ପଚାରିଛି, ମୋର ଝିଅକୁ ମୁଁ ବହୁବାର ପଚାରିଛି। ମୋ ଝିଅ କହିବ, ନାହିଁ ବାପା, ତମେ କ'ଣ ତମ ଝିଅ ଉପରେ ଭରସା ନାହିଁ? ସେ ବଦମାସ ଟୋକା ଏମିତି ଆଡ଼ୁ ସାଡ଼ୁ ଆଡ଼ୁ ସାଡ଼େ ଗପିବ, ଆଡ଼ୁ ସାଡ଼ୁ କି ଫୋନ ଫାନ ଆଡ଼ୁ ସାଡ଼ୁ କି କରେ, ନହେଲେ ଆଉ କିଛି ମୁଁ ଜାଣିନାହିଁ। ମୋ ଝିଅ ବାହାଘର କାଲି,